ରସୁଣର ବ୍ୟବହାର ପ୍ରାୟତଃ ସମସ୍ତଙ୍କ ଘରେ କରାଯାଏ, କାରଣ ଏହା ବିନା ଖାଦ୍ୟ ସ୍ୱାଦିଷ୍ଟ ହୋଇନଥାଏ। ସାଥିରେ ରସୁଣ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ରସୁଣର ବ୍ୟବହାର ଆମ ଶରୀରର ଦୁର୍ବଳତାକୁ ଦୂର କରିବା ପାଇଁ କରାଯାଏ। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବି, ଏହାର ଯେତିକି ଲାଭ ମିଳିଥାଏ, କିଛି କ୍ଷେତ୍ରରେ ସେତିକି କ୍ଷତି ମଧ୍ୟ ପହଞ୍ଚିଥାଏ। ସାଧାରଣତଃ ଏହାର ସେବନ ଦ୍ୱାରା ସବୁ ଲୋକଙ୍କୁ କ୍ଷତି ପହଞ୍ଚି ନଥାଏ, କିନ୍ତୁ କିଛି ଲୋକଙ୍କ ପାଇଁ ରସୁଣର ସେବନ ବହୁତ ହାନିକାରକ ଅଟେ। ଆଜି ଆମେ ଜାଣିବା ରସୁଣର ସେବନ କେଉଁମାନେ କରିବା କଥା ନୁହଁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏମିତିରେ ରସୁଣର ବ୍ୟବହାର ବହୁତ ଲାଭଦାୟକ ଅଟେ, କିନ୍ତୁ ଯେଉଁ ଲୋକମାନଙ୍କୁ ଲିଭର ସମ୍ବନ୍ଧିତ ସମସ୍ୟା ବା ରୋଗ ଅଛି, ସେମାନଙ୍କୁ ରସୁଣର ସେବନ ଭୁଲରେ ବି କରିବା କଥା ନୁହଁ, କାରଣ ଏହାର ସେବନ ଦ୍ୱାରା କିଡନୀ ସମସ୍ୟା ହୋଇଥାଏ। ସାଥିରେ ଯେଉଁ ଲୋକଙ୍କୁ ଅଲସର ଭଳି ସମସ୍ୟା ଅଛି, ସେମିତି ଲୋକଙ୍କ ପାଇଁ ରସୁଣର ସେବନ ବିଷ ସମାନ ଅଟେ, କାରଣ ଏହାର ସେବନ କରିବା ଦ୍ୱାରା ଅଲସର ସମସ୍ୟା ବଢ଼ିବାକୁ ଲାଗିଥାଏ। ଯେଉଁ ଲୋକମାନଙ୍କୁ ଝାଡ଼ା ବାନ୍ତିର ସମସ୍ୟା ଅଛି, ସେମାନଙ୍କୁ ବି ରସୁଣ ଖାଇବା କଥା ନୁହଁ, କାରଣ ରସୁଣ ବହୁତ ଗରମ ହୋଇଥାଏ। ଏହାଦ୍ୱାରା ଏହି ସମସ୍ୟା ବଢ଼ିବାକୁ ଲାଗେ। ଯେଉଁ ଲୋକମାନଙ୍କୁ ରକ୍ତର ଅଭାବ ଥାଏ, ସେମିତି ଲୋକଙ୍କ ପାଇଁ ରସୁଣର ସେବନ ବିଷ ସମାନ ଅଟେ। ଏହାଦ୍ୱାରା ଶରୀରରେ ରକ୍ତ ଅଧିକ କମ୍ ହୋଇଯାଏ। ସାଧାରଣତଃ ଯେଉଁ ଲୋକମାନେ ହୋମିଓପାଥି ଔଷଧର ସେବନ କରିଥାନ୍ତି, ସେମାନଙ୍କୁ ରସୁଣର ସେବନ କରିବାକୁ ମନା କରାଯାଏ, କାରଣ ଏହାଦ୍ୱାରା ଔଷଧର ଗୁଣ କମ୍ ହୋଇଯାଏ। ସେଥିପାଇଁ ବନ୍ଧୁଗଣ, ଯେଉଁ ଲୋକମାନଙ୍କୁ ଏମିତି ସମସ୍ୟା ଅଛି, ସେମାନଙ୍କୁ ରସୁଣର ସେବନ ବର୍ଜିତ କରିବା ଆବଶ୍ୟକ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି 5ଟି ଲୋକଙ୍କ ପାଇଁ ବିଷ ସମାନ ହୋଇଥାଏ ରସୁଣର ସେବନ, ନିହାତି ଜାଣନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।